400।
450 ନେଉଛନ୍ତି ତଳି ରହୁଛନ୍ତି ଜଣକା?
ହଁ।
450ରେ?
450।
ଆଉ ମେସିନ୍ ଯଦି ନେଉଛନ୍ତି, ମେସିନ୍ ଆଇଲେ କେତେ ଟଙ୍କା ନେଉଛନ୍ତି ଏଠି?
ମେସିନ୍ କ'ଣ ହବ? ମେସିନ୍ ଆଇଲେ ତ ଭଲ ହୁଅନ୍ତା, ମେସିନ୍ କାହିଁ?
ମେସିନ୍ ନାହିଁ, ଆଉ ତେଣୁକରି ବାଧ୍ୟ ହେଇକି ତ ମେସିନ୍ ଆଇରୁ ଆସିପାରିବନି, ତେଣୁକରି ଲୋକମାନଙ୍କୁ ଡାକିକି ଯାହା ଦେଇକି କରିବା କଥା। ଆଉ ତ ସେଇଥିରେ ଚଳିବ, କାରଣ ଚାଷୀମାନଙ୍କର କ'ଣ କରିବା? ଆଉ ଯେମିତି ହେଲେ ତଳି ପୋତିକି ତ କେମିତି ଚାଷ କରିବା କଥା ନା।
ପାଣି ନାହିଁ, ପଛରେ ପାଣି ଆଇଲା ହଇରାଣ, ଅସୁବିଧା। ଏ କେନାଲଟା ବନ୍ଦ ହେଇଗଲା।
କେନାଲ ବି ଏପଟେ ବନ୍ଦ ହେଇଯାଇଛି, ଯାହା ବର୍ଷା ଉପରେ ଏମାନେ ନିର୍ଭର କରିଛନ୍ତି।
କହିଲେ ଉଠେଇବେ, ଆଉ ଉଠେଇଲେନି, କିଛି କଲେନି, ଆମେ କ'ଣ କରିବୁ?
ତ ଦେଖିପାରୁଥିବେ ଆପଣ କେତେ ପ୍ରୋବ୍ଲେମ୍ ଏଠି, ଯାହା ଏମାନେ ଚାଷୀମାନେ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ବର୍ଷା ହେଲେ ହିଁ ଏପଟେ ହେଉଛି, ଏମାନଙ୍କର ଚାଷ ହେଉଛି, ନହେଲେ ଏମାନେ ହିଁ ହାତ ହାତ ଧରି ବସୁଛନ୍ତି। ଆଙ୍କ ପାଖରେ କିଛି ଉପାୟ ନାହିଁ। ସରକାର ନା ଦେଖୁଛନ୍ତି ନା କେହି ଦେଖୁଛନ୍ତି, ସମସ୍ତେ ଆଉଛନ୍ତି, ଖାଲି କଥା କହିଦେଇ ପଳାଉଛନ୍ତି। କିନ୍ତୁ ନା ଏପଟେ କେନାଲରେ ନା ପାଣି ଅଛି, ନା ନଈରେ ପାଣି ଅଛି, ନା କେଉଁଠି କେଉଁଠି ପାଣି ନାହିଁ। କେବଳ ଚାଷୀମାନେ ଏଇ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ଆଉ ଏଇପଟେ ଏରିଆ ତ ଏମିତି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଆପଣ ସଠିକ୍ ନ୍ୟାୟ କରିବେ, କେଉଁଟା ସତ କେଉଁଟା ମିଛ ସେଇଟା ଆପଣ କହିବେ। ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ବି ଜଣେଇବେ। ତ ମୁଁ ସେ ଆପଣ ସରକାରଙ୍କୁ କ'ଣ କହିବେ? ଏପଟେ ଆପଣ ପାଣି କ'ଣ ପାଇଁ ଦେଉନାହାନ୍ତି ଏଠି ଆଉ?
ପାଣି ଦଉନା। ଏ ଡେଲ୍ଟା ଇଏ କେନାଲରେ ଦଉଥିଲା, ଏଇଟା ବନ୍ଦ କଲା। ଏପଟେ ପାଣି ସେପଟେ ଆଗ ସବୁ କରିସାରିଲେ, ଏପଟେ ଆମେ ଲାଷ୍ଟକୁ ପାଣି ନାହିଁ, ହଇରାଣ।
ସବୁ ପ୍ରକାର ହଇରାଣ ଏପଟେ ଅଛି, ସବୁ ପ୍ରକାର ହଇରାଣ ହିଁ ଏପଟେ ହେଉଛନ୍ତି। ଏପଟେ ସବୁ ଚାଷୀମାନେ ହିଁ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ଆଉ ଏମାନେ କୁହନ୍ତି ବର୍ଷା ଉପରେ ନିର୍ଭର କରୁଛନ୍ତି, ନହେଲେ ହାତରେ ହାତ ଧରି ବସୁଛନ୍ତି, ଆଉ କିଛି ନାହିଁ।
କେନାଲ ସବୁ ପୋତି ସାରିଲେଣି ଆଉ।
ସବୁ ପୋତି ସାରିଲେଣି, ଆଉ କିଛି
କେନାଲ ପୋତି ସାରିଲେ, ପାଣି ଆଉଥିଲା, ଆଉ ଆସୁନି।
ଆଉ ଆଗରୁ ଯେମିତି ପାଣି ଆଉଥିଲା, ଆଉ ପାଣି ଏବେ ଆସୁନି, କାରଣ ସବୁ ଏବେ ସମସ୍ତେ ଘର ଦ୍ୱାର କରିକି ସବୁ ଚିନ୍ତା କଲେଣି, ଆଉ ସବୁ କେନାଲ ଫେନାଲ ସବୁ ବନ୍ଦ ହେଇଗଲାଣି।
ଘର ଦ୍ୱାର କରିଦଉଛନ୍ତି। ଦୋକାନ ଫୋକାନ କରିଦଉଛନ୍ତି। ଦୋକାନ ଫୋକାନ ସବୁ କରି ବନ୍ଦ କରିଦଉଛନ୍ତି ଆଉ।
ଆଉ ଏବେ ଖାଲି ବର୍ଷା ଉପରେ ହିଁ ଚାଷୀମାନେ ଯାହା ବର୍ଷା ଉପରେ ନିର୍ଭର କରୁଛନ୍ତି, ଆଉ ତା ଛଡ଼ା କିଛି କରିପାରୁନାହାନ୍ତି।
ଇଏ ଗୋଟେ କେନାଲ ଯାଉଥିଲା, କୁଣ୍ଡିଆଟ କେନାଲ, କୁଣ୍ଡିଆଟ କେନାଲ ପାଣି ଯାଉଥିଲା, ସମସ୍ତ ଲୋକଙ୍କୁ ସୁବିଧା ହେଉଥିଲା। ଆଉ ଇଏ ତ ସବୁ ଏଇଭଳିଆ ହେଉଛି। ଏପଟେ କେନାଲ ପାଣି ଆଇଲେ ଯାଇ ଆମେ ଲାଷ୍ଟକୁ ପାଣି ପାଉଛୁ, ତାଇ ଯେମିତି କରି କରୁଛୁ ଅଳପ ହେଉଛି।
ତ ଦେଖିପାରୁଥିବେ ଚାଷୀମାନଙ୍କ ହାଲତ ହିଁ ଏଇ ଅବସ୍ଥାରେ ଅଛି। ଏମାନେ କେବଳ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ଆଉ କେନାଲ ନା ପାଣି ଆଉଛି ନା କେଉଁଠି ପାଣି ଆଉଛି, କେଉଁଠି ପାଣି ଆସୁନି। ତ ଆପଣଙ୍କୁ ମୁଁ ସରକାରଙ୍କୁ ଏତିକି
କେନାଲ ପୋତି ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି।
ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଚାଷୀମାନଙ୍କ ପାଇଁ କିଛି କେନାଲର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ଆଉ କିଛି ଆପଣ ଯଦି ପଦକ୍ଷେପ ନେବେ ଆ ଉପରେ ତାହେଲେ ଭଲ ହେବ। ତ ସରକାରଙ୍କୁ ମୁଁ ଏତିକି କହିବି, କାରଣ ଚାଷୀମାନେ ହିଁ ପ୍ରଥମ ଅନ୍ନଦାତା। ଯଦି ଚାଷୀମାନେ ନ ରହିବେ ତାହେଲେ ଆମେ ଅନ୍ନ କିଛି ପାଇପାରିବାନି। ଚାଷୀମାନଙ୍କ ଉପରେ ସବୁ ଡିପେଣ୍ଡ ହେଉଛି ଓଡ଼ିଶା ସବୁ, କାରଣ ଖାଦ୍ୟ ଥିଲେ ହିଁ ଆମେ ବଞ୍ଚିପାରିବା। ଆଉ ଚାଷୀମାନେ ଯଦି ନ ରହିବେ ତାହେଲେ ଆମେ ବଞ୍ଚିବା କେମିତି? ତ ମୁଁ ସରକାରଙ୍କୁ ଏତିକି ଆମ ଏଇ ଭିଡ଼ିଓରେ କହିବି କି ଆପଣମାନେ ସଠିକ୍ ଉପାୟ କରନ୍ତୁ, ଆଉ କିଛି ଚାଷୀମାନଙ୍କ ପାଇଁ ପାଣିର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ଆଉ କିଛି କେନାଲ ପାଇଁ ବ୍ୟବସ୍ଥା କରନ୍ତୁ।